ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବ ଆମ ରାଜ୍ୟ। ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ବିଜ୍ଞାନ ଭବନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ମିଳିବ ସ୍ୱାସ୍ଥ୍ୟ ସେବା। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବା ନେଇ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦିଲ୍ଲୀ ଗସ୍ତ କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେବ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ଏମ୍ଓୟୁ ସ୍ୱାକ୍ଷରିତ ହେବ ଆୟୁଷ୍ମାନ ଭାରତ ଯୋଜନା, ଯାହା ଗୋଟେ ବହୁ ପ୍ରତୀକ୍ଷିତ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଦୀର୍ଘ ଦିନର ଅପେକ୍ଷା ଥିଲା ଏବଂ ଏହାର ଅନ୍ତ ଘଟିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଦିଲ୍ଲୀ ଗସ୍ତରେ ବର୍ତ୍ତମାନ ବାହାରି ସାରିଛନ୍ତି? କାହିଁକିନା ଦିଲ୍ଲୀରେ ଏମ୍ଓୟୁ ସ୍ୱାକ୍ଷରିତ ହେବା ପରେ ହିଁ ଲୋକମାନଙ୍କ ପାଇଁ, ରାଜ୍ୟର ଲୋକମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ।
ଦେଖନ୍ତୁ, ଆମେ କହିପାରିବା ଯେ ଓଡ଼ିଶାବାସୀଙ୍କ ପାଇଁ ଇଏ ନିହାତି ଭାବେ ଗୋଟେ ଖୁସି ଖବର ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ଆଜି ଗୋଟେ ବଡ଼ ଦିନ ମଧ୍ୟ କହିପାରିବା, କାହିଁକିନା ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଆଜି ଦିଲ୍ଲୀରେ ଏମ୍ଓୟୁ ହେବ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ 2 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ରହିବେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉଭୟ ସରକାରଙ୍କ ଭିତରେ ଏମ୍ଓୟୁ ହେବ ଯେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ, ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମଧ୍ୟ, ଯାହା ରାଜ୍ୟର ପୂର୍ବରୁ ବିଏସ୍କେୱାଇ ଥିଲା, ତାକୁ ମଧ୍ୟ ଯେତେବେଳେ ନାମ ପରିବର୍ତ୍ତନ କରାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ତେଣୁ ଆଜି ଯେତେବେଳେ ଏମ୍ଓୟୁ ହେବ ଏବଂ ଯାହା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଯେ ଫେବୃଆରୀ ଭିତରେ ହିଁ ଏହି ଯୋଜନାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯିବ, କାହିଁକିନା ଏବେ ଆଜି ଏମ୍ଓୟୁ ପରେ ପରବର୍ତ୍ତୀ ସମୟରେ ଯେହେତୁ ଦୁଇଟି ଯୋଜନାକୁ ମର୍ଜ କରିକି ଗୋଟିଏ କାର୍ଡ ବଣ୍ଟାଯିବ ଏବଂ ବର୍ତ୍ତମାନ ଯେଉଁ ପାଖାପାଖି କୋଟିଏ କାର୍ଡ ଦିଆଯାଇଛି ଏବଂ ପାଖାପାଖି 3.5 କୋଟି ଲୋକ ବର୍ତ୍ତମାନ ଏହି ସ୍ୱାସ୍ଥ୍ୟ ବୀମା ଅଣ୍ଡରରେ ଆସୁଛନ୍ତି ଏବଂ ନୂଆ ଯୋଜନା ଯେତେବେଳେ ଆୟୁଷ୍ମାନ ଭାରତ ଲାଗୁ ହେବ ଏବଂ ଆୟୁଷ୍ମାନ ଭାରତ ଏବଂ ରାଜ୍ୟର ଯେଉଁ ଯୋଜନା ଅଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଦୁଇଟାକୁ ମିଶାଇକି ଗୋଟିଏ କାର୍ଡ କରାଯିବ। ତେଣୁ ଆଜି ଏମ୍ଓୟୁ ପରେ କାର୍ଡ ମଧ୍ୟ ତିଆରି କରାଯିବ, ତାପରେ ପରେ କାର୍ଡ ମଧ୍ୟ ବଣ୍ଟାଯିବ। ତେଣୁ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବରୁ ସୂଚନା ଦେଉଥିଲେ ଯେ ଯଦି ଆଜି ଏମ୍ଓୟୁ ହେଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ କରିବା ପାଇଁ ଆହୁରି ପାଖାପାଖି ଫେବୃଆରୀ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ ଆଜି ଏମ୍ଓୟୁ ହେବ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ ସରକାରଙ୍କର ଯେ କିଭଳି ଭାବେ କାର୍ଡ ତିଆରି କରିବା, କାହିଁକିନା ଗୋଟିଏ ଗୋଟିଏ କାର୍ଡ ଦିଆହେବ। ଆୟୁଷ୍ମାନ ଭାରତ ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଦୁଇଟି ଯାକ ଯୋଜନାକୁ ମିଶାଇକି ଗୋଟିଏ ଗୋଟିଏ କାର୍ଡ ଦିଆଯିବ ଏବଂ କୋଟିଏ ପରିବାରକୁ ଏଥିରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଯାହା ମଧ୍ୟ ପୂର୍ବରୁ ସୂଚନା ଦିଆଯାଉଥିଲା ଯେ କେନ୍ଦ୍ର ଯୋଉ ସ୍କିମ୍ ରହିଛି, କେନ୍ଦ୍ରର ଯୋଉ ସ୍କିମ୍ ରହିଛି ଏବଂ ରାଜ୍ୟର ଯୋଉ ସ୍କିମ୍ ରହିଛି, ଗୋଟିଏ ପରିବାର ଯଦି ଦେଖିବା ଯୋଉ ଆୟୁଷ୍ମାନ ଭାରତରେ ପାଖାପାଖି 67 ଲକ୍ଷ ଯୋଉ କାର୍ଡ ରହିଛି ଆୟୁଷ୍ମାନ ଭାରତରେ ରହିବ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 33 ଲକ୍ଷ ଲୋକଙ୍କୁ କାର୍ଡ ଦିଆଯିବ। ତେଣୁ ଯାହା ଏବଂ ଆୟୁଷ୍ମାନ ଭାରତରେ ଯଦି ଦେଖିବା,
ସମୀରଞ୍ଜନ, ୟାର ଲାଭ କଣ ସେଇମାନେ ପାଇବେ ଯେଉଁମାନେ ବିଏସ୍କେୱାଇ, ପରବର୍ତ୍ତୀ ସମୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁ କାର୍ଡ କଥା କୁହାଯାଉଛି, ସେଇଥିରେ ଯେଉଁମାନେ ଲାଭ ପାଉଥିଲେ ହିତାଧିକାରୀ, ସେଇମାନେ ହିଁ କେବଳ ପାଇବେ, ତାଙ୍କର ନାମକୁ ଆୟୁଷ୍ମାନ ଭାରତକୁ ସିଫ୍ଟ କରାଯିବ ନା କିଛି ନୂଆ ଆବେଦନ ପାଇଁ ମଧ୍ୟ ଲୋକମାନଙ୍କୁ ସୁଯୋଗ ଦିଆଯିବ?
ତେବେ ଦେଖନ୍ତୁ, ଏନ୍ଏଫ୍ଏସ୍ଏ ବା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ଆଇନ, ଏ ଦୁଇଟିକୁ ଆଧାର କରିକି ଇକେୱାଇସି ପ୍ରକ୍ରିୟା ଯେହେତୁ ସରିଛି, ଏ ଦୁଇଟିକୁ ଆଧାର କରିକି ହିଁ ହିତାଧିକାରୀ ବଛାଯିବ। ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ ମନ୍ତ୍ରୀ କହୁଥିଲେ ଯେ କୋଟିଏ ପରିବାରକୁ ଏଥିରେ ରଖାଯିବ ଏବଂ ମୁଁ ଯେମିତି କହୁଥିଲି ଯେ କେନ୍ଦ୍ର ସ୍କିମ୍ରେ 33 ଲକ୍ଷ ରହିବେ ଏବଂ ରାଜ୍ୟ ସ୍କିମ୍ରେ 67 ଲକ୍ଷ ହିତାଧିକାରୀ ରହିବେ। ଏବଂ ଯେଉଁ ଲାଭ କଥା ପଚାରୁଥିଲେ ଯେ ବିଶେଷ କରିକି ଯେଉଁ କୋଟିଏ ପରିବାର ଏ କାର୍ଡ ପାଇବେ ଏବଂ ଯଦି ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଆମେ ଯଦି ଦେଖିବା ଯେ ଦେଶର ପାଖାପାଖି 29,000ରୁ ଅଧିକ ହସ୍ପିଟାଲରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏବଂ ଆଉ ଗୋଟିଏ କଥା ଦେଖିବା ଯେ
ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଉଭୟକୁ ମର୍ଜ କରାଯାଇ ଏମ୍ଓୟୁ ସ୍ୱାକ୍ଷରିତ ହେବ ଏବଂ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ବାହାରିଛନ୍ତି ଏବଂ ସେଠି ଏମ୍ଓୟୁ ସ୍ୱାକ୍ଷରିତ ହେବା ପରେ ଯେଉଁ ବଡ଼ ଲାଭ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ରାଜ୍ୟବାସୀ ପାଇବେ, ଇଏ ଆଶା ମଧ୍ୟ ସଞ୍ଚାରିତ ହୋଇଛି। ଫେବୃଆରୀ ଭିତରେ କାମ ମଧ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।